ପାଗଳ ପାଗଳ କରିଛି।
ଦେଖିଲା ଭଳିଆ ଠାକୁର ଏଇଠି ଫଟୋ ଉଠେଇବା। 5-10 ମିନିଟ୍ ମାନେ 15 ମିନିଟ୍, 20 ମିନିଟ୍ ତାଙ୍କର।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗଜାନନ ଆସି ଫେରି ଯାଇଛନ୍ତି ବିସର୍ଜନ ହୋଇ। ତା ମଧ୍ୟରେ ବିଭିନ୍ନ ପୂଜା ମଣ୍ଡପ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତି, ସାଜସଜ୍ଜା କିଛି ନୂତନ ଶିକ୍ଷା ଏବଂ ବାର୍ତ୍ତା ଦେଇଯାଇଛି ଏ ସମାଜ ପାଇଁ। ଆମେ ପୂଜା ମଣ୍ଡପ ବୁଲିବା ସମୟରେ ଯାଇ ପହଞ୍ଚିଥିଲୁ ଏମିତି ଏକ ପୂଜା ମଣ୍ଡପରେ, ଯାହାକୁ ନିର୍ମିତ କରିଥିଲା ଗ୍ୟାଙ୍ଗଷ୍ଟାର ବଏଜ୍। ତାର ନାଁ ଥିଲା ଆମ ପରମ୍ପରା କଂସାରୀ ଶାଳ।
ଚାଳ ଛପର ଘର ପାଇଁ ଡର।
ଆସନ୍ତୁ ଦେଖିବା କିଭଳି ଥିଲା ପୂଜା ମଣ୍ଡପର ଭିତରର ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଶବ୍ଦରୁ ଜାଣିପାରୁଥିବେ ଏହା କାହାର ପ୍ରତିଛବି। ଏହା ହେଉଛି ଆମ ପରମ୍ପରା ଏବଂ ଭୁବନ ଗ୍ରାମର ପ୍ରତିଛବି, ଯାହାକି କଂସାରୀ ଶାଳ। ଭିତରେ ଗୋଟିଏ ବୋର୍ଡ଼ ମଧ୍ୟ ଦେଖିଲୁ, ଯେଉଁଥିରେ ଲେଖାଥିଲା, କାଲିର କାରିଗର ଆଜିର ଦାଦନ। ଏହା କେବଳ ଭୁବନର ଦୁଃଖ ନୁହେଁ, ସାରା ଓଡ଼ିଶାର ଦୁଃଖ। କିନ୍ତୁ ଭୁବନ କଂସା ପିତ୍ତଳର ଏନ୍ତୁଡ଼ିଶାଳ ଆସ୍ତେ ଆସ୍ତେ ଆଖି ଆଗରୁ ହଜିବାରେ ଲାଗିଛି। ଏହି ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆସିଛନ୍ତି ପ୍ରଭୁ ଗଜାନନ। ତା ପାଖରେ ଆଉ ଗୋଟିଏ ବୋର୍ଡ଼ ମଧ୍ୟ ଦେଖିଲୁ, ଯେଉଁଥିରେ ଲେଖାଥିଲା, ଆମ ଗାଁର ନାମ ଭୁବନ କାହିଁକି? ଭୁବନ ନାମକ ଏକ ଗଣ୍ଡ ଜାତିଙ୍କ ମତରେ ରାଣୀ ଭୁବନା ସୁନ୍ଦରୀଙ୍କ ନାମରୁ ନାମକରଣ ହୋଇଛି ଆମ ଗାଁ ଭୁବନ। ସତରେ କେଡ଼େ ସୁନ୍ଦର ଆମ ଭୁବନ! କୁହାଯାଏ, ସ୍ୱର୍ଗେ ଭୁବନ ନହେଲେ ମର୍ତ୍ତେ ଭୁବନ।